ବାହାଡ଼ା ଝୋଲାରେ ମହାବଳବାଘ ଆତଙ୍କ, ବନବିଭାଗ ହଟହଟା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ାଝୋଲା ଅଞ୍ଚଳର ମହାବଳବାଘ ଆତଙ୍କ, ଲୋକେ ଭୟଭୀତ, ବନବିଭାଗ ତତ୍ପର। ସୂଚନା ମୁତାବକ, କିଛି ଦିନ ତଳେ ବାଘ ଆତଙ୍କ ଖବର ପ୍ରକାଶ ପାଇଥିଲା, କିନ୍ତୁ ବନବିଭାଗ ଆଡ଼େଇ ଦେଇଥିଲା। କିନ୍ତୁ ଆଜି ସକାଳେ ଏକ ମହାବଳବାଘ ଶୁଳିଆ ଜଙ୍ଗଲରୁ ଦଳେଇ ଭାଗ ଦେଇ ଗୋଡ଼ିବନ୍ଧ ଦେଇ ଲୁହାର ଖଣି ଗାଁ ମଧ୍ୟରେ ପଶି ଘୋଡ଼କବାରି କିମ୍ବିରି ପାହାଡ଼ ଦେଇ ବେତଖୋଲି ଦେଇ ଗଞ୍ଜାମ ବଣେଇ ପାହାଡ଼ରେ ରହିଥିବା ବାହାଡ଼ାଝୋଲା ଫରେଷ୍ଟର ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ବାଘ ପାଦଚିହ୍ନକୁ ନଜର ଦେଇ ଗତିବିଧି ଉପରେ ନଜର ରଖିଥିବା ବେଳେ ଲୋକଙ୍କୁ ସଚେତନ କରିଛି। ବାଘ ଭୟରେ ଲୋକମାନେ ସନ୍ଧ୍ୟା ହୋଇଗଲେ ତାଟି କବାଟ ପଡୁଛି।